Friends, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ଭଲ ହୋମ୍ ରେମେଡ଼ି, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ଏବଂ ଲାଇଟ୍ ବନେଇ ପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ସେଇ ହୋମ୍ ରେମେଡ଼ି କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ୟୁଜ୍ କରାହେବ। So let's get started. କିନ୍ତୁ ଆଗକୁ ଯିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସବସ୍କ୍ରାଇବ୍ କରି ସାରିକି, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ସେଇ ହୋମ୍ ରେମେଡ଼ିକୁ କେମିତି ବନା ହେବ। ତ ଏହି skin whitening face and body ସ୍କ୍ରବ୍କୁ ବନାଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର ରାଇସ୍ ଫ୍ଲାୱାର, ମାନେ ଚାଉଳ ଅଟା। ଚାଉଳ ଅଟା ମାନେ ରାଇସ୍ ଫ୍ଲାୱାରର ବହୁତ ବେଶୀ, ବହୁତ ସାରା ୟୁଜେସ୍ ଅଛି। ଏଇଟା କେବଳ ସ୍କିନ୍ ହ୍ୱାଇଟନିଂ ପାଇଁ ମାନେ ଦରକାର ନୁହଁ, ସନ୍ ବର୍ନକୁ ଟ୍ରିଟ୍ କରିବାରେ ମଧ୍ୟ ଦରକାର। ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥାଏ ଆମ ସ୍କିନ୍କୁ ରିପେୟାର କରିବାରେ ଏବଂ ତାହା ସହିତ ଏହା ଗୋଟେ ବହୁତ ଭଲ ସନସ୍କ୍ରିନ୍ର କାମ ମଧ୍ୟ କରିଥାଏ। ଏ ଭିଟାମିନ୍ ବିରେ ବହୁତ ବେଶୀ ରିଚ୍ ହେଇଥାଏ ଏବଂ ଯାହାଦ୍ୱାରା ଏହା ଆଣ୍ଟି ଏଜିଂରେ ହେଲ୍ପ କରିଥାଏ ଏବଂ ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ମଧ୍ୟ ହଟେଇଥାଏ ଏବଂ ସ୍କିନ୍ର ଇଲାଷ୍ଟିସିଟି ଏବଂ କୋଲାଜିନ୍କୁ ଇମ୍ପ୍ରୁଭ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ବେଶୀ ବ୍ରାଇଟ୍ ହେଇଥାଏ। ଯଦି ଆପଣଙ୍କ ପାଖରେ ରେଗୁଲାର ରାଇସ୍ ଫ୍ଲାୱାର ମାନେ ଚାଉଳ ଅଟା ନାହିଁ, ତାହେଲେ ଆପଣ ଯେଉଁ ଡେଲି ଆପଣ ଯେଉଁଥିରେ ଭାତ କରନ୍ତି, ଯେଉଁ ଚାଉଳରେ, ବାସୁମତୀ ହେଉ କି ନର୍ମାଲ୍ ଯେଉଁ ଚାଉଳ ହେଉ, ସେହି ଚାଉଳକୁ ଆପଣ ଗ୍ରାଇଣ୍ଡ କରିକି, ଫୁଡ଼୍ ପ୍ରୋସେସରରେ ଗ୍ରାଇଣ୍ଡ କରିକି ପୁରା ବିଲକୁଲ ପାଉଡ଼ର ଭଳିଆ ଗ୍ରାଇଣ୍ଡ କରିଦେବେ। ତାପରେ ତାକୁ ୟୁଜ୍ କରିବେ। ତ ଆପଣ ଗୋଟେ ବୋଲ୍ରେ 4 ଚାମଚ ରାଇସ୍ ଫ୍ଲୋର୍ ଆଡ଼୍ କରିସାରିବା ପରେ ଏଥିରେ 2 ଚାମଚ ର ମିଲ୍କ ଆଡ଼୍ କରିବେ। ମୁଁ ଏଠାରେ ମିଲ୍କର କ୍ୱାଣ୍ଟିଟି ବତାଉନି। ଯେତିକିରେ ଆମର ଗୋଟେ ପେଷ୍ଟ ବନିକି ରେଡ଼ି ହେଇଯିବ, ସେତିକି ଆପଣ ଆଡ଼୍ କରିବେ। ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। କିନ୍ତୁ ଧ୍ୟାନରେ ରଖିବେ, ଆପଣଙ୍କୁ କଞ୍ଚା କ୍ଷୀର ହିଁ ନେବାକୁ ପଡ଼ିବ। ବଏଲ୍ଡ ମିଲ୍କ ଜମାରୁ ନେବେନି, ମାନେ ଗରମ କ୍ଷୀର ବିଲକୁଲ ନେବେନି। ତାପରେ ଆପଣ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାଦ୍ୱାରା ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନ୍ କମ୍ ହେଇଥାଏ ଏବଂ ଆମ ସ୍କିନ୍ ମଧ୍ୟ ଲାଇଟ୍ ହେଇଥାଏ। ଏବଂ ହନି ମାନେ ମହୁରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ବେଶୀ ମଇଶ୍ଚରାଇଜ୍ ହେଇଥାଏ ଏବଂ ଏହା ଆମ ସ୍କିନ୍କୁ ନରିଶ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ଯଦି ଆପଣଙ୍କ ସ୍କିନ୍ ଅଏଲି ହେଇଥାଏ, ତାହେଲେ ଆପଣ ବିଲକୁଲ ସ୍କିପ୍ କରିବେନି ହନିକୁ, ମାନେ ମହୁକୁ। ଆପଣ ଡେଫିନେଟଲି ଏଥିରେ ମହୁ ଆଡ଼୍ କରିବେ, କାହିଁକି ନା ଅଏଲି ସ୍କିନ୍ ମାନଙ୍କ ପାଇଁ ମହୁ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଯଦି ଆପଣଙ୍କର ସ୍କିନ୍ ସେନ୍ସିଟିଭ୍ ହେଇଥାଏ, ତାହେଲେ ଆପଣ କ୍ଷୀରକୁ ଆଭଏଡ଼ କରିବେ। ଆପଣ କ୍ଷୀର ବଦଳରେ ରୋଜ୍ ୱାଟର୍ ଆଡ଼୍ କରିପାରିବେ। ତ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିସାରିବା ପରେ ଆପଣ ଏଥିରେ 2 ଚାମଚ ଆଲମଣ୍ଡ ଅଏଲ୍, ମାନେ ବାଦାମ ତେଲ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ। ତାପରେ ନେକ୍ସଟ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଭିଟାମିନ୍ ଇ ଅଏଲ୍। ଯଦି ଆପଣଙ୍କ ପାଖରେ ଅଛି ଭିଟାମିନ୍ ଅଏଲ୍, ତାହେଲେ ଆପଣ ଆଡ଼୍ କରିବେ, ନହେଲେ କିଛି ଦରକାର ହିଁ ନାହିଁ ଆଡ଼୍ କରିବା। ଏହା ବିଲକୁଲ ଅପସନାଲ୍। ଏବଂ ଯଦି ଆପଣଙ୍କର ଭିଟାମିନ୍ ଅଏଲ୍ର ଯେଉଁ କ୍ୟାପସୁଲ୍ସ ଥାଏ, ସେଇଟା ବି ଯଦି ଅଛି, ତାହେଲେ ଆପଣ ଦୁଇଟି କ୍ୟାପସୁଲ୍ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ତାପରେ ପୁଣି ଥରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଯଦି ଆପଣଙ୍କୁ ପେଷ୍ଟ ଟିକେ ଥିକ୍ ଲାଗେ, ତାହେଲେ ଆପଣ ସେଥିରେ ଆଉ ଟିକେ କ୍ଷୀର ଆଡ଼୍ କରିକି ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦେବେ, ଯାହାଦ୍ୱାରା ଆମ ପାଖରେ ଗୋଟେ ବହୁତ ଭଲ ପେଷ୍ଟ ବନେଇକି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଯିବି, ଯେମିତି ଆପଣଙ୍କୁ ପେଷ୍ଟ ଦରକାର ସେଇଭଳିଆ ପେଷ୍ଟ ହିଁ ଆପଣ ରେଡ଼ି କରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଲମଣ୍ଡ ଅଏଲ୍ ମାନେ ବାଦାମ ତେଲ ଗୋଟେ ବହୁତ ଭଲ ମଇଶ୍ଚରାଇଜର ଏଜେଣ୍ଟ ଭଳିଆ କାମ କରିଥାଏ ଏବଂ ତାହାଦ୍ୱାରା ଆମ ସ୍କିନ୍ ବହୁତ ବେଶୀ ନରିଶ ମଧ୍ୟ ହେଇଥାଏ ଏବଂ ଗ୍ଲୋ ମଧ୍ୟ କରିଥାଏ। ଏଗେନ୍ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ। ଆମେ ଯେଉଁ ଏଥିରେ ଭିଟାମିନ୍ ଇ ଅଏଲ୍ ଆଡ଼୍ କରିଛନ୍ତି, ତାହା ଗୋଟେ ବହୁତ ଭଲ ପ୍ରିଜର୍ଭେଟିଭ୍ର ଭଳିଆ କାମ କରିଥାଏ। ସେଥିପାଇଁ ମୁଁ ଏଠାରେ ଭିଟାମିନ୍ ଇ ଅଏଲ୍ ଆଡ଼୍ କଲି। ତ ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିସାରିବା ପରେ ଆପଣ କ'ଣ କରିବେ? ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେବେ, ସେଥିରେ ଏହାକୁ ଷ୍ଟୋର୍ କରିକି ଆପଣ ରେଫ୍ରିଜରେଟରରେ ଷ୍ଟୋର୍ କରିକି ରଖିପାରିବେ ପର୍ଯ୍ୟନ୍ତ ବିଲକୁଲ ଖରାପ ହେବନି। ଗୋଟେ ସପ୍ତାହ ନାହିଁ, ଆପଣ 2 ସପ୍ତାହ ଯାଏଁ ବି ଏହାକୁ ଷ୍ଟୋର୍ କରିକି ଆରାମସେ ରଖିପାରିବେ ଫ୍ରିଜ୍ରେ। ମୋ ପାଖରେ ଗୋଟେ ଫେସ୍ ପ୍ୟାକ୍ର ଗୋଟେ ଡବା ଥିଲା, ମୁଁ ସେଥିରେ ଏହାକୁ ଷ୍ଟୋର୍ କରିକି ରଖିଦେଇଛି। ଆପଣଙ୍କ ପାଖରେ ଯେଉଁ ବି ଖାଲି ଡବା ଥିବ, ଆପଣ ସେଥିରେ ଷ୍ଟୋର୍ କରିକି ରଖିପାରିବେ। ତାପରେ ଆପଣ ଯେତେବେଳେ ୟୁଜ୍ କରିବେ ଆକୁ, ତାପରେ ସେଥିରେ ସେଇଠୁ ଟିକେ ପ୍ୟାକ୍ ଆପଣ ଗୋଟେ ବାଉଲରେ ନେବେ। ତାପରେ ସେଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ତାକୁ ମିକ୍ସ।
କରିକି ଆପଣ ୟୁଜ୍ କରିବେ। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ମୋ ହାତରେ ଲଗେଇକି ଦେଖାଉଛି, ତାପରେ ମୁଁ ଆପଣଙ୍କୁ ମୋ ଫେସ୍ ଉପରେ ଲଗେଇକି ଦେଖେଇବି। ଆପଣ ଡରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଭାବୁଥିବେ ନିଶ୍ଚିନ୍ତ ଫ୍ରିଜରେ ରଖିଲେ ଏହା ଠିକ୍ ହେଇଯିବ, ବସିଯିବ। ଆରାମସେ ରଖିପାରିବେ ଏବଂ ଆରାମସେ ତାକୁ କାଢ଼ିକି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ହାତରେ ଏହି ସ୍କ୍ରବ୍କୁ ଲଗାଇ ସାରିବା ପରେ ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ ଆପଣଙ୍କର ହାତକୁ ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ସ୍କ୍ରବ୍ କରିବେ। ତାପରେ ଆପଣ ଆପଣଙ୍କ ହାତକୁ ୱାଶ୍ କରିଦେବେ। ତାପରେ ଆପଣ ଆପଣଙ୍କର ଫେଭରାଇଟ୍ ମଇଶ୍ଚରାଇଜର୍ ଯାହା ବି ଲଗାଉଥିବେ, ତାହା ଆପଣଙ୍କ ହାତ ଉପରେ ଲଗାଇଦେବେ। ମୁଁ ଆପଣଙ୍କୁ ଏଠାରେ ଇନଷ୍ଟାଣ୍ଟ ରେଜଲ୍ଟ ଏବେ ଦେଖେଇବି। ଆପଣ ନିଜେ ଦେଖିବେ, ମୁଁ ଯେଉଁ ହାତରେ ଏହି ପ୍ୟାକ୍କୁ ଲଗେଇଥିଲି, ମାନେ ସ୍କ୍ରବ୍କୁ ଲଗେଇଥିଲି, ସେଇ ହାତ ନିଜେ ଆପଣ ଫରକ ଦେଖନ୍ତୁ, କେତେ ଡିଫରେନ୍ସ ଦେଖାଯାଉଛି ଏ ହାତରେ ଆଉ ସେ ହାତରେ। ତ ହାତରେ ତ ମୁଁ ଆପଣଙ୍କୁ ଲଗେଇକି ଦେଖେଇଦେଲି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମୋ ଫେସ୍ ଉପରେ ଆକୁ ଲଗେଇକି ଦେଖାଉଛି। ସେହିପରି ଆପଣ ଫେସ୍ରେ କିନ୍ତୁ ବେଶୀ ଟାଇମ୍ ଆପଣ ସ୍କ୍ରବ୍ କରିବେନି, ମାତ୍ର ହାଇଏଷ୍ଟ ହେଲେ 3ରୁ 4 ମିନିଟ୍ ଆପଣ ସ୍କ୍ରବ୍ କରିବେ। କିନ୍ତୁ ଆପଣ ଫେସ୍ ଉପରେ ଗୋଟେ ସପ୍ତାହରେ 2ରୁ 3 ଥର ଲଗାଇ ପାରିବେ। କିନ୍ତୁ ଆପଣ ଆପଣଙ୍କ ବଡ଼ିରେ ଯେଉଁ ଯେଉଁ ଜାଗାରେ ଆପଣ ଲଗାଇବାକୁ ଚାହୁଁଛନ୍ତି, ସେ ଆପଣଙ୍କର ବେକ ହେଉ କି ଆଣ୍ଠୁ ହେଉ, କହୁଣୀ ହେଉ, ଯେଉଁ ଜାଗାକୁ ଆପଣ ଲାଇଟ୍ କରିବାକୁ ଚାହୁଁଥିବେ, ସେହି ଜାଗାରେ ଆପଣ ଏ ସ୍କ୍ରବ୍କୁ ଲଗାଇ ପାରନ୍ତି। ପୁରା ବଡ଼ିରେ ବି ଆପଣ ଲଗାଇ ପାରିବେ, କିନ୍ତୁ ଫେସ୍ ଉପରେ ଟିକେ କମ୍ ଟାଇମ୍ ସ୍କ୍ରବ୍ କରିବେ ଏବଂ ବଡ଼ିରେ ଆପଣ 5-10 ମିନିଟ୍ ଯାଏଁ ସ୍କ୍ରବ୍ କରିପାରିବେ। ତେଣୁ ମୁଁ ମୋ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବି। ଆପଣ ଦେଖିପାରୁଥିବେ, ଭଲ ଭାବରେ ସର୍କୁଲାର ମୋସନରେ ଆପଣ ସ୍କ୍ରବ୍। ଆପଣଙ୍କର ବେକ ମଧ୍ୟ କଳା ଥିବ, ବହୁତ କଳା ଥିବ, ତେଣୁ ଆପଣ ଆପଣଙ୍କ ବେକରେ ମଧ୍ୟ ଏହି ସ୍କ୍ରବ୍କୁ ଲଗାଇ ପାରିବେ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଅଲରେଡ଼ି ମୁଁ ଆପଣଙ୍କୁ ମୋ ହାତରେ ଲଗେଇକି ଦେଖାଇ ସାରିଛି ରେଜଲ୍ଟ। ତ ଆପଣ ଆପଣଙ୍କ ଫେସ୍ରେ ସେହିପରି ଭାବରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଏବଂ ହଁ, ଆପଣ ଆପଣଙ୍କ ବଡ଼ିରେ ମଧ୍ୟ ଯେତେବେଳେ ଲଗାଇବେ, ଆପଣଙ୍କ ବଡ଼ିରେ ମଧ୍ୟ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ। ତ ମୁଁ ମୋ ଫେସ୍କୁ ୱାଶ୍ କରି ସାରିଛି। ରେଜଲ୍ଟ ଆପଣ ନିଜେ ଦେଖିପାରୁଥିବେ, ମୋ ଫେସ୍ କେତେ ବେଶୀ ବ୍ରାଇଟ୍, ଗ୍ଲୋଇଂ, ଲାଇଟ୍ ଏବଂ ସ୍ମୁଥ୍ ଲାଗୁଛି, ସ୍ମୁଥ୍ ଦେଖାଯାଉଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏହି ସ୍କ୍ରବ୍କୁ ଘରେ ଟ୍ରାଏ କରିବେ ଏବଂ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଆପଣଙ୍କ ରେଜଲ୍ଟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେବେ। ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ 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 ସାରା thank you. ଯଦି କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ। ଏହି ହୋମ୍ ରେମେଡ଼ିକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କ ରେଜଲ୍ଟ ନିଶ୍ଚିତ ସେୟାର କରିବେ। ବିଲକୁଲ ଭୁଲିବେନି ସେୟାର କରିବାକୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଖତମ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.